ଖଲିସ୍ତାନୀ ଲିଡର ସାଜିଛନ୍ତି ନିରଞ୍ଜନ ପୂଜାରୀ। ଶାସନ ଯାଇଛି, ହେଲେ ନିଶା ଉତୁରିନି। ବିଧା, ଗୋଇଠା, ମୁଥ, ଚାପୁଡ଼ା, ଆଣ୍ଠୁଆ। ଗରିବ ଯୁବକକୁ ଭିଡି ଆଣିଲେ, ରାସ୍ତାରେ ନିଧୁମ ଛେଚିଲେ, ମୁଣ୍ଡ ନୁଆଇଁ କ୍ଷମା ମଗାଇଲେ, ଜବରଦସ୍ତ ଭିଡିଓ କଲେ। ରାତି ଅଧିଆ ପହଞ୍ଚିଲେ, ଲୋକ ଲଗେଇ ରାସ୍ତାକୁ ଡାକିଲେ, 4-5 ଜଣ ଅନ୍ଧାଧୁନ ମାରି ଚାଲିଲେ, କିଏ ମୁଣ୍ଡକୁ, କିଏ ଛାତିକି, କିଏ ପିଠିକୁ। ବିଧା, ଗୋଇଠା, ମୁଥ, ଆଣ୍ଠୁଆ, ଚାପୁଡ଼ା। କିଛି ବୁଝିବା ଆଗରୁ ନିରୀହ ଯୁବକଙ୍କୁ ନିସ୍ତୁକ ମାଡ଼ ମାରିଲେ, ମୋବାଇଲ ଧରିଲେ, ଜବରଦସ୍ତ ଭିଡିଓ କଲେ ଓ କ୍ଷମା ମଗାଇଲେ। କେବଳ ବିଜେଡି ନେତା ନିରଞ୍ଜନ ପୂଜାରୀ ଓ ଅଶୋକ ନନ୍ଦଙ୍କ ବିଷୟରେ ସୋସିଆଲ ମିଡିଆରେ କିଛି କହିଦେବାରୁ ରକ୍ତମୁଖା ସାଜିଗଲେ କର୍ମୀ। ଆଉ ଏନେଇ ବୀରମହାରାଜପୁର ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ମାଡ଼ ଖାଇଥିବା ଯୁବକ। କୌଣସି ସମୟରେ ମଧ୍ୟ ସୋନପୁର ବିଧାୟକଙ୍କ ଲୋକ ମାରିଦେଇ ପାରନ୍ତି ବୋଲି କହିଛନ୍ତି, ଆଉ ସୁରକ୍ଷା ବି ମାଗିଛନ୍ତି।
ମୋର ଗୋଟେ ଭିଡ଼ିଓଟେ ଅପଲୋଡ଼ ହେଇଥିଲା, ଯେନ୍ ଭିଡ଼ିଓରେ କି ମୁଁ ଅଶୋକ ନନ୍ଦ ନାଇଁ ଆଜ୍ଞାରେ କିଛି କରିଥିଲି, କହିଥିଲି। ସେ ଭିଡ଼ିଓର ରିସ୍କରେ ନେଇକରି ସେମାନେ ରାତି 9:30 ବଜେରେ ଲୋକ ପଠେଇ କରି ନିଶା ପାଣି ସମସ୍ତଙ୍କୁ ଖୁଆଇ କରି ମୋର୍ ନିକେ ଆଟାକ୍ କରିଥିଲେ। ଆଉ ମୁଁ ଗାଡ଼ିରୁ ଜଷ୍ଟ ଉତରୁନ୍ ସାରିକି ମୋର୍ ଉପରକେ ଆଟାକ୍ କଲେ ଆଉ ମୋର୍ କଥା କିଛି ନା ଶୁଣାଶୁନି କଲେ। ସେନୁ ମୁଇଁ ବଞ୍ଚିବାର୍ ଲାଗି ସୋନାଲି ଦିଦି ତାଙ୍କର ଘରକେ ବି ପଶିଗଲି। ସେ ଘର ଭିତରେ ମୋ ଉପରେ ମାଡ଼ କଲେ ଜବରଦସ୍ତି। ତାପରେ ଭିଡ଼ିଓ ବନେଇ କଲେ, ନିଶା ପାଣି ପିଇଛୁ, ପିଇକରି ଏନ୍ତା ଭିଡ଼ିଓ ମାନେ ବନେଇଛୁ ବୋଲି କହ ବୋଲି କହିଲେ, ଜବରଦସ୍ତି ସବୁ କରାଲି। ମୁଇଁ ନ୍ୟାୟ ଦାବି କରୁଛେ, ମୋତେ ନ୍ୟାୟ ମିଲୁ। ଆଉ ମୋର୍ ଘରକେ ବି ମୋର୍ ଲାଗି, ମୋର୍ ପରିବାରର ଲାଗି ବିପଦ ଅଛି।
ଶାସନ ସିନା ଯାଇଛି, ହେଲେ ବିଜେଡିର ଉତୁରିନି ଖଲିସ୍ତାନୀ ନିଶା। ସମାଲୋଚନା କଲେ ରକ୍ତମୁଖା ହେଉଥିଲେ ନେତା, କର୍ମୀକୁ ଲଗାଇ ମାଡ଼ ମାରୁଥିଲେ। ଆଉ ଏବେ କ୍ଷମତାରୁ ଯିବା ପରେ ବି ରଙ୍ଗ ଢଙ୍ଗ ବଦଳିନି। ସୋନପୁର ବିଧାୟକ ତଥା ବିଜେଡି ସରକାରରେ ମନ୍ତ୍ରୀ ଥିଲେ ନିରଞ୍ଜନ ପୂଜାରୀ। ଆଉ ଇଏ ହେଉଛନ୍ତି ତାଙ୍କରି ଲୋକଙ୍କ କାରନାମା। ଏ ବାବୁମାନେ ହେଉଛନ୍ତି ପ୍ରଚ୍ଛଦ ପଟର କରିତକର୍ମା। କେବଳ ସୋସିଆଲ ମିଡିଆରେ ସମାଲୋଚନା କରିବାରୁ ନିରୀହ ଯୁବକ କାମ କରୁଥିବା ସ୍ଥାନରେ ଏମାନେ ପହଞ୍ଚିଥିଲେ, ଆଉ ତାପରେ ଏଇମିତି ମରଣାନ୍ତକ ଆକ୍ରମଣ କରି ଚାଲିଥିଲେ। ବିଧାୟକ ନିରଞ୍ଜନ ପୂଜାରୀଙ୍କ ଘନିଷ୍ଠ ସହଯୋଗୀ ଥିବା ବିନିକା ବ୍ଲକର ପୂର୍ବତନ ଅଧ୍ୟକ୍ଷ ତଥା ବିଜୁ ଯୁବ ଜନତା ଦଳର ଜିଲ୍ଲା ସଭାପତି ଅଶୋକ ନନ୍ଦ, ବୀରମହାରାଜପୁର ବ୍ଲକ ଉପାଧ୍ୟକ୍ଷ ନାରାୟଣ ଲୁହା ପ୍ରମୁଖ ଏବଂ ଅନ୍ୟ ସମସ୍ତ ବିଜେଡି କର୍ମୀମାନେ ଏଭଳି କାଣ୍ଡ ଭିଆଇଥିବା ବେଳେ ତାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରିଛନ୍ତି ବିଜେପି ନେତା। ସେପଟେ ତଦନ୍ତ ଆରମ୍ଭ ହୋଇଥିବା କହିଛନ୍ତି ଏସ୍ଡିପିଓ।
ବିଜେଡି ସରକାର ଓଡ଼ିଶାରୁ ଗଲା, କିନ୍ତୁ ବିଜେଡି ବାଲେକର ଗୁଣ୍ଡାଗର୍ଦି ଆଜି ତକ ବନ୍ଦ ନାଇଁ ହେଲା। ତାଙ୍କର ତାଲିବାନୀ ଶାସନ ଚାଲିଛେ। ଏନେ ସେ ନିରଞ୍ଜନ ପୂଜାରୀର ଘନିଷ୍ଠ ଯେନ୍ମାନେ ଅଛନ୍ ବିଜେଡ଼ିର, ଯେନ୍ମାନେ ଗୁଣ୍ଡା ଶ୍ରେଣୀର, ଆଗରୁ ବି ଗୁଣ୍ଡାଗିର୍ଦି କରୁଥିଲେ, ଆପଣ ସେ ଭିଡ଼ିଓଟା ଦେଖିଲେ ଆପଣ ବି ଭାବିବେ ଯେ ସେମାନେ ଭାରତର ଏଇଟା ଭିଡ଼ିଓ ନାଇଁ ସେ ବୋଲି ଭାବିବେ, ଏଇଟା ପାକିସ୍ତାନର ଭିଡ଼ିଓ ଭାବିବେ, ଯେନ୍ ହିସାବରେ ତାହାକେ ଆକ୍ରମଣ କରିଛନ୍। ଆପଣଙ୍କର ବି ରକ୍ତ ଗରମ ହେଇଯିବା। ସେ ପିଲା ଆମର କେହି ନାହିଁ ସେ, କିନ୍ତୁ ଯେନ୍ ହିସାବେ ମାନସିକ ଭାବେ ତାହାକେ ଆକ୍ରମଣ କରିଛନ୍, ସେଟାକେ ତ ମୁଇଁ ନିନ୍ଦା କରବାର ସାଙ୍ଗେ ସାଙ୍ଗେ ପୋଲିସ ପ୍ରଶାସନକେ ଅନୁରୋଧ କରୁଛେଁ କେମିତି ଇମିଡ଼ିଏଟ୍ ଆକ୍ସନ୍ ନଉନ୍, ଦୋଷୀମାନଙ୍କର ଉପରେ କାର୍ଯ୍ୟାନୁଷ୍ଠାନ ହଉ।
ଗତକାଲି ନୀତିଶ କୁମାର ଷାଣ୍ଢ, ଗାଁ ହେଲା କୋଇବାହାଲ, ଥାନା ରାମପୁର, ତାଙ୍କର ରିପୋର୍ଟ ଅଭିଯୋଗ କ୍ରମେ ଗୋଟେ ବୀରମହାରାଜପୁର PS case number 84/25ରେ ଗୋଟେ କେସ୍ ହେଇଛି। ବର୍ତ୍ତମାନ ତାହା ତଦନ୍ତଧୀନ ଅଛି। ତାର ଯେଉଁ ଭାଇରାଲ ଭିଡ଼ିଓ ଉପରେ ମାନେ କିଛି ତାଙ୍କ ଭିତରେ ଗୋଟେ ପାଟିତୁଣ୍ଡ ହୋଇଥିଲା ଉଭୟ ପାର୍ଟି ଭିତରେ, ଏହାକୁ ନେଇକରି ଆମେ ଗୋଟେ କେସ୍ କରୁଛୁ ଏବଂ ବର୍ତ୍ତମାନ ତାହା ତଦନ୍ତାଧୀନ ଅଛି। ମାନେ ଯିଏ ବି ସମ୍ପୃକ୍ତ ଥାଆନ୍ତୁ ନା କାହିଁକି, ଯଦି ପ୍ରକୃତରେ ଯଦି ଏଭିଡେନ୍ସ ଯଦି ଆସିବ, ତାହେଲେ ଆମେ ତାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ଶାସନର ନିଶାରେ ଏମାନେ ଅନ୍ଧ ସାଜିଥିଲେ, ଲୋକଙ୍କୁ ପୋକ ମାଛି ଭାବୁଥିଲେ, ଆଉ କ୍ଷମତାକୁ ଏମିତି ହାତ ଗୋଡ଼ରେ ବ୍ୟବହାର କରୁଥିଲେ। ପୋଲିସ ବି ଦିନେ ପୂଜାରୀ ବାବୁଙ୍କ ପୂଜକ ଥିଲା, ଯେଉଁଥିପାଇଁ ଆକ୍ସନ ନେବାକୁ ହାତ ଯାଉନି। ସୁବର୍ଣ୍ଣପୁରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ନିରଞ୍ଜନଙ୍କ ସହ ସତ୍ୟବ୍ରତଙ୍କ ରିପୋର୍ଟ, ଅର୍ଗସ୍ ଡିଜିଟାଲ।